ଆମର ଗତକାଲି ରାତିରେ ଗୋଟେ ଇନଫର୍ମେସନ୍ ଆସିଥିଲା, ଯେଉଁଟା ଅଁଳାବର ଗ୍ରାମ, ଯେଉଁଟାକି ରାୟଗଡ଼ ବ୍ଲକ ଅନ୍ତର୍ଗତ। ସେ ଗ୍ରାମଟି ଆମର କୁମୁଳସିଂ ପଞ୍ଚାୟତ ଅନ୍ତର୍ଗତ। ସେଇ ଗ୍ରାମରେ ଗୋଟିଏ ବାଘ ମାରି ଖାଇଥିବାର ଖବର ଆମ ପାଖକୁ ଆସିଥିଲା। ଆମେ ସେଠି ବନ ବିଭାଗ ସମସ୍ତେ ସେଠିକୁ ଯାଇକି ଦେଖିଲା ପରେ ବାଘର କିଛି ପାଦ ଚିହ୍ନ ଆମେ ଠାବ କରିଥିଲୁ ଏବଂ କିଛି ଦୂରରେ ଗୋଟେ ଗାଈର ଶବ ମଧ୍ୟ ପଡ଼ିଥିବାର ଦେଖିଥିଲୁ, ଯେଉଁ ଗାଈଟିକୁ ସେ ବାଘଟି ଅଧା ଖାଇ ଦେଇଥିଲା। ଏବଂ ତାପରେ ଆମର ସେଠି 5 ଗୋଟି ଟ୍ରାପ୍ କ୍ୟାମେରା ଲଗାଯାଇଥିଲା। ଟ୍ରାପ୍ କ୍ୟାମେରାରେ, ଗୋଟିଏ ଟ୍ରାପ୍ କ୍ୟାମେରାରେ ଗତକାଲି ରାତି ଠିକ୍ 8ଟା ବେଳେ ଗୋଟେ ବାଘର ପିକ୍ଚର କହିଦେଇଛି। ସେଥିରୁ ଜଣାପଡ଼ୁଛି ସେଇଟା ଗୋଟେ ମହାବଳ ବାଘ। ଯେଉଁ ବାଘଟି ଆମର ଗତ ମାସରେ ସନ୍ତୋଷପୁର ଗ୍ରାମରେ ଖାଇଥିଲା, ସେଇ ବାଘଟି ହିଁ ଏଇଠି ଜଣାପଡ଼ୁଛି। ଏବଂ ଏଇ ବାଘଟି ଗଲା 2 ଦିନ ତଳେ ଆମର ଆନ୍ଧ୍ରପ୍ରଦେଶର ସାରଳି ଗ୍ରାମରେ ମଧ୍ୟ ବୁଲାବୁଲି କରୁଥିଲା। ତାହା ବର୍ତ୍ତମାନ ଏବେ କୁମୁଳସିଂ ଅଞ୍ଚଳରେ ସେଇଟା ଚଳପ୍ରଚଳ କରୁଛି।
ତାର ଗତିବିଧିକୁ ଯେତେବେଳେ ବିଭାଗ ଗୋଟେ ମାସ ହେଲା ପୁରା ନଜର ରଖିଛି, ଏବେ ତାର ଉପସ୍ଥିତି ମଧ୍ୟ ପୁଣି ଥରେ ଜାହିର ହେବାର ସ୍ପଷ୍ଟ ହୋଇଛି। କିନ୍ତୁ ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ଆମର ଟାଇଗର ମନିଟରିଂ ପାଇଁ 5 ଗୋଟି ଟିମ୍ ଗଠନ କରାଯାଇଛି। ପ୍ରାୟ 35 ଜଣ ଆମର ବନ କର୍ମଚାରୀ ସେଠି ନିୟୋଜିତ ଅଛନ୍ତି। ବାଘର ସୁରକ୍ଷା ଏବଂ ତାର ଗତିବିଧି, ସେ କୁଆଡ଼େ ଯାଉଛି, କ'ଣ କରୁଛି, ତାର ମନିଟରିଂ ପାଇଁ ମଧ୍ୟ ଆମର ଟିମ୍ ଗଠନ କରାଯାଇଛି। ଏବଂ ଜନସାଧାରଣଙ୍କୁ ସୂଚେଇ ଦେବା ପାଇଁ ମଧ୍ୟ ଗୋଟେ ଟିମ୍ ଗଠନ କରାଯାଇଛି। ଜନସାଧାରଣ ମଧ୍ୟ ପାଖପାଖ ଅଞ୍ଚଳର ଯଥା ରାୟଗଡ଼ ବ୍ଲକ, ନୟାଗଡ଼ ବ୍ଲକ ଏବଂ ଗୁମା ବ୍ଲକର ସମସ୍ତ ଗ୍ରାମବାସୀମାନଙ୍କୁ ମଧ୍ୟ ଆମେ ସୂଚେଇ ଦିଆଯାଇଛି ଯେ ରାତିରେ ସେମାନେ ଅଯଥା ପଦାକୁ ନ ବାହାରିବେ ଏବଂ ତାଙ୍କର ଗାଈ ଗୋରୁ ସମସ୍ତଙ୍କୁ ନିଜ ହେଫାଜତରେ ସୁରକ୍ଷିତ ରଖିବା ପାଇଁ ମଧ୍ୟ ତାଙ୍କୁ ଅନୁରୋଧ କରାହେଇଛି।
ଦେଖନ୍ତୁ, ଚଳିତ ବର୍ଷ ଓଡ଼ିଶା ସରକାର ନିଜେ ବାଘ ଗଣନା କରିଥିଲେ ଏବଂ ତା ଭିତରେ ଗଜପତି ଜିଲ୍ଲା ମଧ୍ୟ ସାମିଲ ହେଇଥିଲା। ସେଠି ସଂଖ୍ୟା ଷଷ୍ଠ ହୋଇଛି କି? କେତେ ସଂଖ୍ୟକ ବାଘ ଅଛି ଗଜପତି ଜିଲ୍ଲାରେ?
ଗଜପତି ଜିଲ୍ଲାରେ ଯେହେତୁ ଆମେ ଗତ ମାସରେ ଆମର ଠିକ୍ ଯେଉଁଦିନ ଆମର ବାଘ ଗଣନା ଷ୍ଟାର୍ଟ ହେଲା, ସେଇଦିନ ହିଁ ଆମର ସନ୍ତୋଷପୁରରେ ବାଘ ମାରି ଖାଇଥିବାର ଖବର ମିଳିଥିଲା ଏବଂ ଟ୍ରାପ୍ କ୍ୟାମେରା ମଧ୍ୟ ଧରା ପଡ଼ିଥିଲା। ତେଣୁ ଆମର ବର୍ତ୍ତମାନ ମଧ୍ୟ ଆମର ଏଇ ଜିଲ୍ଲାରେ ଅଛି। ତେଣୁ ଗଜପତି ଜିଲ୍ଲାରେ ଗୋଟିଏ ବାଘ ଅଛି ବୋଲି ତ ନିଶ୍ଚିତ ଭାବେ ସୁନିଶ୍ଚିତ ଅଛି।
ଏ ସଂଖ୍ୟା ବଢିଛି ନା ଆଦୌ ନଥିଲା ଏବେ ଆସିଛି, ନା ସଂଖ୍ୟା ବଢିଥିଲା କମିଛି?
ଏଇ ବାଘଟି ପ୍ରକୃତରେ ଯାହା ଖବର ଥିଲା 2 ମାସ ତଳେ, ସେଟା ଆନ୍ଧ୍ରପ୍ରଦେଶର କୁତୁର ଅଞ୍ଚଳରୁ ଆସିଥିଲା ଏବଂ ସେଟା ବର୍ତ୍ତମାନ ଆମ ଜିଲ୍ଲାରେ ବର୍ତ୍ତମାନ ଅଛି। ତେଣୁ ବର୍ତ୍ତମାନ କୁହାଯାଇପାରେ ଯେ ସେଟା ଗଜପତି ଜିଲ୍ଲାରେ ବାଘ ଉପସ୍ଥିତ ଅଛି।
ତାହେଲେ ପୂର୍ବରୁ ବାଘ ନଥିଲା ଏବେ?
ପୂର୍ବରୁ ବାଘ ନଥିଲା ଏବଂ ମହାବଳ ବାଘ ପୂର୍ବରୁ ନଥିଲା। ଏଇ 2 ମାସ ହେଲା ଯାହା ଆମର ଖବର ଥିଲା କତୁର ଅଞ୍ଚଳର, ଆନ୍ଧ୍ରପ୍ରଦେଶର କତୁର ଅଞ୍ଚଳରେ, ତାହା ବର୍ତ୍ତମାନ ଗଜପତି ଜିଲ୍ଲାରେ ଅଛି।
କଲରାପତରିଆ ଚିତା?
ଏହା ଗୋଟେ ମହାବଳ ବାଘ କ୍ଲିୟର ଜଣାପଡ଼ୁଛି ଆମ ଫଟୋରୁ। ଏହାଟା ଗୋଟେ ଆରବିଟି।
କଲରାପତରିଆ ଚିତା ପୂର୍ବରୁ ମଧ୍ୟ ଥିଲା ନା ନାହିଁ?
କଲରାପତରିଆ ଚିତା ଥାଇପାରେ, ମୁଁ ଜାଣେ।
ଗଣନା ଷଷ୍ଠ ହେଇନି?
ନାଇଁ, ସେଟା ଗଣନା ତାର ସାଇନ୍ ସର୍ଭେ ଚାଲିଛି। ସେ ସାଇନ୍ ସର୍ଭେ ସବୁ ସରିଲା ପରେ ହିଁ ଜଣାପଡ଼ିବ।
ଏ ଗୋଟେ ବିରଳ ପ୍ରଜାତିର ୱାଇଲ୍ଡ ଲାଇଫ କ୍ୟାଟେଗୋରୀ 1ରେ ଆସୁଛି। ତା ପାଇଁ ବିଭାଗ କଣ ସ୍ୱତନ୍ତ୍ର ପଦକ୍ଷେପ ନେବ କି, କିମ୍ବା ଯୋଉ ୱାଇଲ୍ଡ ଲାଇଫର ସ୍ପେଶାଲ ଟିମ୍ ରହିଛନ୍ତି ରାଜ୍ୟସ୍ତରୀୟ, ସେମାନଙ୍କର ସହଯୋଗ ଲୋଡ଼ିବ?
ଆମର ସିଡ୍ୟୁଲ୍ 1 ସ୍ପେସିସ୍ରେ ବାଘଟି ଯାଉଛି। ଆମର ଡିଏଫ୍ ସାର୍ ମଧ୍ୟ ଉପରକୁ ଜଣେଇ ଦେଇଛନ୍ତି ଆମର ୱାଇଲ୍ଡ ଲାଇଫ୍ ପିସିଓଙ୍କୁ ମଧ୍ୟ ବାଘର ଉପସ୍ଥିତି। ଯାହା ପରବର୍ତ୍ତୀ କାର୍ଯ୍ୟକ୍ରମ ନିଆଯିବ, ସେଠି ପଛେ ଜଣାଇ ଦିଆଯିବ।
ଏବେ କିଛି ଷଷ୍ଠ ହେଇନି?
ନା।
କଣ ଅଛି କି? ଏଇ କଥା ନା କଣ ଅଛି?